Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 2B ପାଇଁ ଯାହା ବି କିଛି ଆମକୁ ବେସିକ୍ କନସେପ୍ଟ ଦରକାର, ମାନେ ଅନୁଶୀଳନୀ 2Bର ପାଠ ଭିତରେ ଯାହା ବି କିଛି ଅଛି ନା, ସେଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ମାନେ ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ସକାଳ 8ଟା ବେଳେ ଏବଂ ସନ୍ଧ୍ୟା 5ଟା ବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ମୁଁ ଆପଣମାନଙ୍କୁ ସବୁ କହିସାରିଛି ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ'ଣ ଲେଖାଯାଏ? N A। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ କେଉଁ ଲେଟର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? N star. ତାପରେ ପୂର୍ଣ୍ଣ ସଂଖ୍ୟା ପାଇଁ ଜେଡ୍ ଏ, ପରିମେୟ ସଂଖ୍ୟା ପାଇଁ କ୍ୟୁ। ହେଲେ ସବୁଠୁ ବଡ଼ ହେଉଛି କ୍ୟୁ, ସବୁଠୁ ଛୋଟ ହେଉଛି କିଏ? ଏନ୍ ବା ଗଣନ ସଂଖ୍ୟା। ତେଣୁ ଏନ୍କୁ ଭିତରେ ଲେଖା ହେଲା, ଏନ୍ରୁ ବଡ଼ ଟିକେ କିଏ? ଏନ୍ ଷ୍ଟାର। ତାଠୁ କିଏ ବଡ଼? ଜେଡ୍, ତାଠୁ ବଡ଼ କ୍ୟୁ ହେଲା। ତେଣୁ କ୍ୟୁ ସବୁଠୁ ବାହାରେ ଲେଖା ହେଲା। ଯଦି ସବସେଟ୍ରେ ଆମେ ଲେଖିବା, ତାହେଲେ ଏନ୍ କାହାର ସବସେଟ୍ ହେବ? ଏନ୍ ସବସେଟ୍ ହେବ ଏନ୍ ଷ୍ଟାରର। ସିଏ ପୁଣି କାହାର? ଜେଡ୍ର। ଜେଡ୍ ପୁଣି କାହାର ସବସେଟ୍ ହେବ? କ୍ୟୁର ସବସେଟ୍ ହେବ। ତା ଅର୍ଥ ଆମେ ଦେଖିପାରୁଛନ୍ତି ଯେ ପରିମେୟ ସଂଖ୍ୟା ଭିତରେ ଏ ବାକି ସବୁ ଯାକ ସଂଖ୍ୟା ଆସୁଛି। ହେଲା, ତ ଏବେ ଆମେ ଦେଖିବା ସେ ପରିମେୟ ସଂଖ୍ୟାମାନଙ୍କୁ କିପରି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ସେ ବିଷୟରେ ଆଲୋଚନା କରିବା। ତ ପରିମେୟ ସଂଖ୍ୟା ପୂର୍ବରୁ ପ୍ରଥମେ ଦେଖିବା ଗଣନ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖା ଦର୍ଶାଇବା। ଗଣନ ନାହିଁ, ପୂର୍ଣ୍ଣ ସଂଖ୍ୟା। ଗଣନ ସଂଖ୍ୟା ତ ସବୁ ଜାଣିଛ। ଦେଖ, ଏଇଟା ବି ଆପଣ ଜାଣିଥିବେ, ପୂର୍ଣ୍ଣ ସଂଖ୍ୟା କିପରି ଦର୍ଶାଯାଏ ନା ମଝିରେ ରହିବ 0, ଡାହାଣ ପଟେ କ'ଣ +1, ଆଉ ଗୋଟେ ଗଲା ଆଗକୁ +2, ଆଉ ଗୋଟେ ଆଗକୁ ଗଲେ +3, ଆଉ ଗୋଟେ ଆଗକୁ ଗଲେ +4। ଏଗୁଡ଼ିକ ସବୁ କ'ଣ ପ୍ଲସ୍ରେ ଗଲା। ମାଇନସ୍ରେ କ'ଣ ହେଇଯିବ? ଯେଟା -1, ଏଇଟା -2, ଏଇଟା -3, ଏଇଟା -4, ଏଇଟା -5। ତ ଏସବୁ ବିଷୟରେ ଆପଣମାନେ ଜାଣିଥିବେ ନାଇଁ କି? ମାନେ ପୂର୍ଣ୍ଣ ସଂଖ୍ୟାକୁ କିପରି ସଂଖ୍ୟା ରେଖା ଦର୍ଶାଇବା ଏ ପ୍ରକାର। ଯଦି କୁହାଯିବ ଯେ ସଂଖ୍ୟା ରେଖାରେ -4କୁ ଦର୍ଶାଅ, ତ କ'ଣ କରିବ? ଏଠି -4କୁ ପି କ'ଣ ନାଁ ଦେଇଦେବ, ଏଠି ଓ ଦେଇଦେବ, ଓ ରୁ ପିକୁ ଗାର ଦେଇଦେବ, ଲେଖିବ କ'ଣ? O P is equal to -4। ହେଲା, ଏମିତି ହେଲା ନାଇଁ? ତ ଏ ପ୍ରକାର କରାହେଉଥିଲା। ହେଲେ ଆମେ ଆଜି ଦେଖିବା କ'ଣ ଯେ ପରିମେୟ ସଂଖ୍ୟା, ମାନେ ଯେତିକି ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, ସେମାନଙ୍କୁ କିପରି ଆମେ ସଂଖ୍ୟା ରେଖା ଦର୍ଶାଇବା ସେ ବିଷୟ ଦେଖିବା। ତ ଆମେ ଜାଣିଛନ୍ତି କ'ଣ ଯେ ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା ଆମର ଅପ୍ରକୃତ ଅଛି, ପ୍ରକୃତ ଅଛି। ହେଲା କି? ତ ଏରେ ଆମେ ଦେଖିବା କ'ଣ ପ୍ରକୃତ, ମାନେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଇବା। ହେଲା, ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କିଏ କହିଲ ନା ଯାହାର ଲବ ସାନ ହର ବଡ଼। ଏକ୍ଜାମ୍ପଲ୍ ଆମେ ଦେଇପାରିବା ଯେ 2/3। 2/3 ଗୋଟେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଗୋଟେ କ'ଣ ହେଇପାରିବ? ଆମେ ଲେଖିପାରିବା 5/7 ଲେଖିପାରିବା, 1/9 ଲେଖିପାରିବା। ତ ଏସବୁ କ'ଣ ଗୋଟେ ଗୋଟେ ଏସବୁ ହେଉଛନ୍ତି ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକିନା ଏମାନଙ୍କର ଲବ ସାନ ଏବଂ ହର ବଡ଼ ଅଛି। ହେଲା, ତ ଏମାନଙ୍କୁ ଆମେ କିପରି ସଂଖ୍ୟା ରେଖା ଦର୍ଶାଇବା ପ୍ରଥମେ ଦେଖିବା, ତାପରେ ଅପ୍ରକୃତକୁ ଯିବା। ଦେଖ, ମନେକର ମୁଁ କହିବି ସଂଖ୍ୟା ରେଖାରେ 2/5କୁ ଦର୍ଶାଅ। ହେଲା, ତ ଏତିକି ମନେ ରଖ ପିଲାମାନେ, ଯେତିକି ସବୁ ପ୍ରକୃତ ଭଗ୍ନ ସଂଖ୍ୟା ଆସିବ ନା, ଯେତିକି ପ୍ଲସ୍ରେ ପ୍ରକୃତ ଭଗ୍ନ ସଂଖ୍ୟା, ତା ମୂଲ୍ୟ ସବୁଦିନେ 0ରୁ 1 ରହିବ। ଆଉ ଯଦି ମାଇନସ୍ କଥା କହିଲେ କ'ଣ ନା 0 -1 ରହିବ। ଏଇଟା ପ୍ଲସ୍ ନା, 2 5 ଗୋଟେ କ'ଣ 2 5 ଗୋଟେ ପ୍ଲସ୍ରେ ନା, ତେଣୁ 2/5 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଯେହେତୁ ଇଏ ଏକ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ୟାର ମୂଲ୍ୟ କାହା କାହା ଭିତରେ ରହିବ ନା 0ରୁ 1 ଭିତରେ ରହିବ। ହେଲା, 0ରୁ +1 ଭିତରେ ରହିବ। ଠିକ୍ ଅଛି, ଏଇଟା ରୁ ହେଲା, 0ରୁ 1 ଭିତରେ ରହିବ। ତେଣୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଗୋଟେ ସଂଖ୍ୟା ରେଖା ଟାଣିଦେବା। ହେଲା, ଏପଟେ ତ 0 ଦେଇଦେବ, ଏଠି 1 ଦେଇଦେବ, ଏଠି ଦେଇଦେବ। ଆମକୁ ଦରକାର କେବଳ 0ରୁ 1, ତେଣୁ ଆମେ ଖାଲି ଏକ୍ସଟ୍ରା ଗୋଟେ 2 ବୋଲି ଲେଖିଦେଲେ, ନ ଲେଖିଲେ ବି ଚଳିବ। ତାପରେ ଏବେ ଦେଖ, ଏବେ ଆମ କାମ କ'ଣ ନା ହର ଦେଖିବ। ହର କେତେ ଅଛି? 5 ଅଛି। ହେଲା, ହର କେତେ ଅଛି? 5 ଅଛି। ଏଟା ଦୁଇଟା। ତ କ'ଣ କରିବ ନା ହର ଯେତେ ଅଛି ତାକୁ ସେତେ ଭାଗ କରିବ। କାହାକୁ? 0ରୁ 1କୁ। କାହିଁକିନା ଆମେ ଦେଖିଲେ କ'ଣ 0 ଯେଉଁ 2/5 ସଂଖ୍ୟାଟି 0ରୁ 1 ଭିତରେ ରହୁଛି। ତ ଯେହେତୁ 0ରୁ 1 ଭିତରେ ରହୁଛି, ଆମକୁ କ'ଣ କରିବାକୁ ପଡ଼ିବ? 0ରୁ 1କୁ 5 ଭାଗ କରିବାକୁ ପଡ଼ିବ। କାହିଁକି 5 ଭାଗ କରିବା? କାହିଁକିନା ହର 5 ଅଛି। ହେଲା, ତ 5 ଭାଗ କରିବାକୁ ହେଲେ ଆମକୁ କେତେଟା ଗାର ଦେବାକୁ ପଡ଼ିବ? 4ଟା ଗାର ଦେବାକୁ ପଡ଼ିବ। 1, 2, 3, 4, ସମାନ ଛାଡ଼ି 4ଟା ଗାର ଦେବ। ଏବେ ଗଣି ଦିଅ କେତୋଟି ଭାଗ ହେଉଛି। ଦେଖ, ଗୋଟେ ଭାଗ, 2ଟା ଭାଗ, 3ଟା ଭାଗ, 4ଟା ଭାଗ, 5ଟା ଭାଗ ହେଲା ନା? ତେଣୁ 5 ଭାଗ କରିବାକୁ ହେଲେ ଆମକୁ କେତେଟା ଗାର ଦେବାକୁ ପଡ଼ିବ? ଭିତରେ 4ଟା ଗାର ଦେବାକୁ ପଡ଼ିବ। ସେ 4ଟା ଗାର ଭିତରୁ ଯେଉଁ ପ୍ରଥମ ଗାର ଦେଖୁଛ, ସିଏ କେତେ ହେଇଯିବ ନା 1/5 ହେଇଯିବ। ଦ୍ୱିତୀୟ ଗାର ହେଇଯିବ 2/5, ତୃତୀୟ ଗାର କେତେ ହେଇଯିବ? 3/5, 4 ନମ୍ବର ଗାର ହେଇଯିବ 4/5। ହେଲା, 5 ଯୋଡ଼େ 1 ଲେଖା ହେଇଛି ନା, ସେ ହେଇଛି କ'ଣ? 5/5। 5/5 ମାନେ କ'ଣ? 1। ତେଣୁ ଏମିତି ଲେଖାଯାଉଛି। କିନ୍ତୁ ଆମକୁ ପିଲାମାନେ କ'ଣ ଦରକାର? ଆମକୁ ଦରକାର ଆଗ 5 5 ଲେଖିଦେବ, ଆଉ ଯେଉଁ ଶୂନ ନାହିଁ କି, ଶୂନ ଅର୍ଥ କ'ଣ? 0/5, ନ ଲେଖିଲେ ଚଳିବ। ହେଲା, ଆମକୁ ଦରକାର କ'ଣ? ଆମକୁ ଦରକାର 2/5। ତେଣୁ 2/5 ହେଲେ କ'ଣ କରିଦେବ ନା, ଓରୁ କ'ଣ କରିବ? 2 5 ଗୋଟେ ଏମିତି ତୀର ଚିହ୍ନ ଦେଇଦେବ। ହେଲା, ବାସ୍ ଏତିକି କରିବ। ଯଦି ତାକୁ ପି ଦେଇକି ଓ ପି ଲେଖିଲେ ଚଳିବ କି ନ ଲେଖିଲେ ଚଳିବ, ଏମିତି ଆଉ କିଛି ଲେଖିବା ଦରକାର ନାହିଁ, କେବଳ ଏତିକି କରିଦେବ। ଆମ ଦରକାର 2/5, ତ କ'ଣ କରିବ? 2/5 ଗୋଟେ ତୀର ଚିହ୍ନ ଦେଇଦେବ। ହେଲା, ଏମିତି କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ମୁଁ, ଆହୁରି କ୍ଲିୟର ବୁଝିପାରିବ। ଯଦି ମୁଁ ଲେଖିବି ସଂଖ୍ୟା ରେଖାରେ 3/4କୁ ଦର୍ଶାଅ, ହେଲା, 3/4କୁ, ତ 3/4 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତାକୁ କ'ଣ କରିବ? ସମାନ ଗୋଟେ ସଂଖ୍ୟା ରେଖା କରିଦେବ, 0 ଦେଇଦେବ, 1 ଦେଇଦେବ, 2 ଦେଇଦେବ। କାହିଁକିନା 3/4 କାହା ଭିତରେ ରହିବ? ସେ ରହିବ ଆମର 0ରୁ 1 ଭିତରେ ରହିବ। ଯେତିକି ପ୍ରକୃତ ଭଗ୍ନ ସଂଖ୍ୟା ସବୁ 0 1 ଭିତରେ ରହିବ। ହେଲା, ତ ତଳେ କେତେ ଅଛି ପିଲାମାନେ? ତଳେ 4 ଅଛି। ତାମାନେ 4 ଭାଗ କରିବା। ହେଲେ 4 ଭାଗ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତିନୋଟି ଗାର ଦେବାକୁ ପଡ଼ିବ। ତେଣୁ 0 1 ସମାନ ତିନିଟା ଗାର ଦେଲେ, 1 2 3, ହେଲା, ତିନିଟା ଗାର ଦେଇଦେଲ। ସରି, ଆମ ଦରକାର କ'ଣ? 3/4। ତ ଏଇଟା କ'ଣ ହେଇଯିବ ନା 1/4 ହେଇଯିବ, ଏଇଟା ହେଇଯିବ 2/4, ଏଇଟା ହେଇଯିବ 3/4। ତାପରେ କାମ କ'ଣ ବୋଲି କହିଥିଲି ମୁଁ? ତାପରେ ଶୂନରୁ ଗୋଟେ ତୀର ଚିହ୍ନ ଦେଇଦେବ 3/4କୁ। ହେଲା, ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ମନେକର ମୁଁ ଲେଖିବି ସଂଖ୍ୟା ରେଖାରେ 5/7କୁ ଦର୍ଶାଅ, 5/7। ତ କ'ଣ କରିବ? ସମାନ ସେମିତି ଗୋଟେ ତୀର ଗୋଟେ ସରଳରେଖାଙ୍କନ କରିଦେବ, 0 ଲେଖିଦେବ ଏଠି, ଏଠି 1 ଲେଖିଦେବ, ଏଠି 2 ଲେଖିଦେବ। ତ ହରରେ କେତେ ଅଛି ଏଠି? ହରରେ ଆମର 7 ଅଛି। ଯେହେତୁ 7 ଅଛି, ସମାନେ 7 ଭାଗ କରିବା। ହେଲେ 7 ଭାଗ କରିବା ହେଲେ ଗାର କେତେଟା ଦେବାକୁ ପଡ଼ିବ? ଗାର 6ଟା ଦେବ। ଯେତେ ଭାଗ କରିବ ତାଠୁ ଗୋଟେ କମେଇକି ଗାର ପକାଇବ। ସମାନ 6ଟା ଗାର ପକାଅ ଏବେ। 1 2 3 4 5 6, 6ଟା ଗାର ପକାଇଦେଲେ ଆମେ ଛାଡ଼ି ଛାଡ଼ିକିରି। ତାପରେ ଆମକୁ ଦରକାର 5/7। ତେଣୁ ଫାର୍ଷ୍ଟଟା କେତେ ହେଇଯିବ? 1/7, ତାପରେ 2/7, ତାପରେ 3/7, 4/7, 5/7, 6/7, ଏମିତି କରିବ। ଆମକୁ ଦରକାର 5/7 ନା, ତ କ'ଣ କରିବ? ଶୂନରୁ ସିଧା ଚଳାଯିବ 5/7କୁ। ହେଲା, ତୀର ଚିହ୍ନ ଦେଇଦେବ, ସରିଲା କାମ। ଏମିତି ହିଁ କରିବ। ତ ଏଇଟା ଆମେ କ'ଣ ଦେଖିଲେ? ଯେତିକି ସବୁ ପ୍ରକୃତ ଭଗ୍ନ ସଂଖ୍ୟା କିପରି ସଂଖ୍ୟା ରେଖା ଦର୍ଶାଇବା। ତ ଏଇଟା କ'ଣ ପ୍ରକୃତ ଭଗ୍ନ ସଂଖ୍ୟା ପ୍ଲସ୍ ଦେଖିଲେ। ଏବେ ଦେଖିବା ଋଣାତ୍ମକ ଗୁଡ଼ିକ ବା ମାଇନସ୍ ଗୁଡ଼ିକ ଆମେ କେମିତି ଦର୍ଶାଇବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି -2/3। ହେଲା, ଦେଖ, ଯେମିତି ସବୁ ପ୍ଲସ୍ ଗୁଡ଼ିକ ଆମର 0ରୁ 1 ଭିତରେ ରହୁଥିଲା, ମାଇନସ୍ରେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁ ଆସିବ 0ରୁ -1 ଭିତରେ ଆସିବ। ହେଲା ନା? ଦେଖ, ସେମିତି ଗୋଟେ ସରଳରେଖାଙ୍କନ କରିଦେବ, ଏପଟେ 0 ଦେବ, ଏପଟେ ଦେବ -1, ଏଠି ଦେବ -2। ତ ମୋ ଦରକାର କ'ଣ? -2/3 ଦରକାର। ହେଲେ ହରରେ କେତେ? 3 ଅଛି। ଯଦି ହରରେ 3 ଅଛି, ତାକୁ ଆମେ କ'ଣ କରିବା? 0ରୁ -1କୁ ସମାନ 3 ଭାଗ କରିବା। ହେଲେ 2ଟା ଗାର ଦେବା। ଯେତେ ଭାଗ କରିବ ତାଠୁ ଗୋଟେ କମେଇ ଗାର ପକାଇବ। ହେଲା, ତ ଆମ ଦରକାର କ'ଣ? -2/3 ଦରକାର। ତ ଫାର୍ଷ୍ଟଟା କ'ଣ ହେଇଯିବ? ଫାର୍ଷ୍ଟ ହେଇଯିବ -1/3, ତାପରେ ହେଇଯିବ -2/3। ହେଲା, 0ରୁ -2/3 ଗୋଟେ ତୀର ଚିହ୍ନ ଦେଇଦେବ। ବୁଝିଲ? ଏମିତି ହେବ, ଋଣାତ୍ମକରେ ଏମିତି ହେବ। ଆଉ ଗୋଟେ ଦେଖ, ଗୋଟେ ମୁଁ ଲେଖିବି, ମନେକର ମୁଁ ଲେଖିବି 2/5 ଲେଖିବି, ଦୁଇ ବାଇ ସରି -2/5। ତ -2/5 କେମିତି କରିବ? ସେମ୍ 0 -1 -2। ଆମ ଦରକାର -2/5। ତେଣୁ ହରରେ କେତେ ଅଛି? ହରରେ 5 ଅଛି। ତାମାନେ ଆମେ 5 ଭାଗ କରିବା। 5 ଭାଗ ହେଲେ ଆମକୁ ଦରକାର 4ଟା ଗାର ଦରକାର। ତେଣୁ 1 2 3 4, 4ଟା ଗାର ପକାଇଦେଲେ। ଦରକାର -2/5। ତ କେଉଁଟା ହେଇଯିବ -2/5? ଏଇଟା ହେଇଯିବ -1/5, ଏଇଟା ହେଇଯିବ -2/5, ଏଇଟା -3/5, ଏଇଟା -4/5। ହେଲା, ଆମ ଦରକାର -2/5 ନା, ତେଣୁ 0ରୁ -2/5 ଗୋଟେ ତୀର ଚିହ୍ନ ଦେଇଦେବ। ହେଲା, ଏ ପ୍ରକାର ସବୁ କରିବ। ତ ଅପକୃତ ସରିଲା। ଏବେ ଯିବା ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ। ହେଲା ନା? ପ୍ରକୃତ ଭଗ୍ନ ସଂଖ୍ୟା, ସରି, ପ୍ରକୃତ ସରିଲା। ଏବେ ଆମେ କ'ଣ ଦେଖିବା? ବିରେ ଦେଖିବା ଆମେ ଅପ୍ରକୃତ। ହେଲା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କିପରି ବର୍ତ୍ତମାନ ସଂଖ୍ୟା ରେଖାରେ ସ୍ଥାପନ କରିବା ସେ ବିଷୟରେ ଦେଖିବା। ତ ଅପ୍ରକୃତ ଭଗ୍ନ ସଂଖ୍ୟା ପିଲାମାନେ ମନେ ରଖ, ସେ କେବେ ବି 0ରୁ 1 ଭିତରେ ରହିବନି, ସବୁଦିନେ ଅଧିକ ହେଉଥିବ। ହେଲା, କେବେ କେବେ 1ରୁ 2 ରହିପାରିବ, କେବେ 2ରୁ 3, କେବେ 3ରୁ 4, କେବେ 5ରୁ 6, ଏମିତି ଆସିବ ସବୁ। ତ ଏକ୍ଜାମ୍ପଲ୍ ଦେଲେ ଆପଣମାନେ କ୍ଲିଅରରେ ବୁଝିପାରିବେ। ଦେଖ, ମୁଁ ଅପ୍ରକୃତର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ହେଲା କି? ମନେକର ମୁଁ ଲେଖିବି, ଆଉ ଟିକେ ପେନ୍ଟା ଟିକେ ମୋଟା କରୁଛି। ହେଲା, ତ ମନେକର ମୁଁ ଲେଖିବି 17/3। 17/3 ହେଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ମାନେ କ'ଣ? ଯାହାର ଲବ ବଡ଼ ହର ସାନ। ତ 17/3 ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ କେମିତି କରିବା ନା, ଏ କ୍ଷେତ୍ରରେ ଆମକୁ ଦରକାର ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଯିଏ ବି ଅପ୍ରକୃତ ଅଛି, ଲବ ବଡ଼ ହର ସାନ ଅଛି, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଜାଣିଛ ନା କେମିତି କରାଯିବ? ନା, 17କୁ 3 ହରଣ କରିବ, 3 ପଞ୍ଚା 15, ଆଉ କେତେ ରହିଲା? ଆଉ ରହିଲା 2। ହେଲା, ତେଣୁ ଆକୁ ମିଶ୍ର ଭଗ୍ନାଂଶ ଲେଖିଲେ କ'ଣ ଲେଖିବା ଆମେ? ଯିଏ ଆମର ଭାଗଫଳ ଅଛି ତାକୁ କେଉଁଠି ଆଣିବ? ତାକୁ ଏଇଠି ଆଣିଦେବ। ଆଉ ଯିଏ ଆମର ହରରେ ଯିଏ ଅଛି 3, ତାକୁ 3 ରଖିଦେବ। ଆଉ ଯିଏ ଭାଗ ଶେଷ ଅଛି ନା, ତାକୁ କେଉଁଠି ନେଇଯିବ? ଉପରୁ ନେଇଯିବ। ହେଲା, ତ 17/3 ମାନେ କ'ଣ ଆସିଲା ନା 5.2/3। ମୁଁ ଲେଖିପାରିବି ବର୍ତ୍ତମାନ 17/3 is equal to 5.2/3। ତ ଏଥିରୁ ଆପଣ ଦେଖିପାରୁଥିବେ ଯେ ଆମର ଏଠି କେତେ ଅଛି ନା 5 ଅଛି। ଏଠି ଯଦି 5 ଅଛି, ତ ଏଥିରୁ ପୁରା କ୍ଲିଅରଲି ବୁଝିଯିବେ ଯେ 17/3 ସଂଖ୍ୟାଟି 5 ଆଉ 6 ଭିତରେ ରହିବ। ହେଲା, କାହା ଭିତରେ? 5 ଆଉ 6 ଭିତରେ ରହିବ। ଯଦି ଏମିତି ଆସିଥାନ୍ତା, 6.3/4 ଆସିଥାନ୍ତା, ତା ଅର୍ଥ କ'ଣ କହିଥାନ୍ତ ନା 6 7 ଭିତରେ ରହିଥାନ୍ତା। ଯଦି ମନେକର ଏମିତି 10.1/3 ଅଛି, ତ ସେଠି କ'ଣ କରିବ ନା 10 ଆଉ 11 ଭିତରେ ରହିବ। ମାନେ ଏଠି ଯିଏ ଅଛି ସେଥିରେ 1 ମିଶାଇଦେବ, ତା ତା ଭିତରେ ରହିବ ବୋଲି ବୁଝିବାକୁ ପଡ଼ିବ। ହେଲା, ତମର ସଂଖ୍ୟା କ'ଣ ଥିଲା ନା 17/3 ଥିଲା। ଏ ଯୁଗଳ କେତେ ଥିଲା ନା 5.2/3। ତା ଅର୍ଥ କ'ଣ? ଏଠି ଯେହେତୁ 5 ଅଛି, ତେଣୁ କ'ଣ ବୁଝିବ ନା ଆମର ଏ ସଂଖ୍ୟାଟି 5 ଆଉ 6 ଭିତରେ ରହିବ। ହେଲା ନା? ତେଣୁ ଏବେ ଆମେ କ'ଣ କରିବା? ସଂଖ୍ୟା ରେଖା ସ୍ଥାପନ କରିଦେବା, ଅଙ୍କନ କରିଦେବା ସଂଖ୍ୟା ରେଖା ଗୋଟେ। ଆମ ଦରକାର କ'ଣ? 5 6 ଦରକାର। ତେଣୁ କ'ଣ କରିବ ନା ଏଠୁ 4ରୁ ଷ୍ଟାର୍ଟ କରିଦେବ। 4 ହେଲା, 5, 6, 7। ତମେ କେବଳ 5 6 ଲେଖିଲେ ବି ଚଳିବ, ଆଉ କିଛି ନ ଲେଖିଲେ ଚଳିବ ଏ ସଂଖ୍ୟା ରେଖାରେ। ହେଲା ନା? ଏତିକି ଖାଲି ମନେ ରଖିଥାଅ, ଖାଲି 5 6 ଲେଖ, କିଛି ଅସୁବିଧା ନାହିଁ। ମୁଁ କ'ଣ ନା ସ୍ପେସ୍ ଥିଲା ବୋଲି 4 ଆଉ 7 ଲେଖିଦେଲି। ଆମ ଦରକାର ମୁଖ୍ୟତଃ କ'ଣ? 5 6 ଦରକାର, କାହିଁକିନା ଏଠି 5 ଅଛି। ହେଲା, ତେଣୁ ଆମ ଦରକାର 5 6 ଦରକାର। ଏବେ କ'ଣ କରିବ ନା ଦେଖ, ତଳେ କେତେ ଅଛି? 3 ଅଛି। ତାମାନେ 5 6କୁ ଆମେ ସମାନ 3 ଭାଗ କରିବା। 3 ଭାଗ କରିବାକୁ ହେଲେ ଗାର କେତେ ଦରକାର? 2ଟା। ତେଣୁ ସମାନ 2ଟା ଗାର ପକାଇ ଦିଅ। ହେଲା ନା? 2ଟା ଗାର ପକାଇଦେଲେ। ତାପରେ ଦେଖ କ'ଣ ଅଛି ଏଠି ଆମର। ତାପରେ ପଳେଇବା ଭଗ୍ନ ସଂଖ୍ୟାକୁ। 17/3 ଅଛି ନା କି? 17/3। ତେଣୁ ଏଇଟା ଦେଖ, ଯେଉଁ 5 ଅଛି, ହେଲା ନା, ତ ଇଏ କ'ଣ ହେଇଯିବ ଦେଖ, ଏ 5ଟା କେତେ ହେଇଯିବ? 5 ଆମେ କ'ଣ ଲେଖିପାରିବା? ଏଠି 3 ଅଛି, ଏଠି 5 ଅଛି, ତ 5 ଆମେ କ'ଣ ଲେଖିପାରିବା? 15/3 ଲେଖିପାରିବା। 15/3। କାହିଁ 15/3? କାହିଁକିନା 15/3 ଅର୍ଥ ଏକା 5 ନା ନାହିଁ? ତେଣୁ ଏଟା କେତେ? 15/3। ଯେଉଁ 6 ଅଛି ତାକୁ ଆମେ କ'ଣ ଲେଖିପାରିବା ନା 18/3 ଲେଖିପାରିବା। 18/3, କାହିଁକିନା 318 ହେଲା, ତେଣୁ 18/3। ଏଠି ଆମେ ହରଣ 3 କମାଇ କଲେ, କାହିଁକିନା ଆମର ଏଠି 3 ଅଛି, ତେଣୁ ଆମେ ତାକୁ 3ରେ ସଜାବାକୁ ପଡ଼ିବ। ହେଲା, 5କୁ ଆମେ ଲେଖିଦେଲେ 15/3, 5 3 15, ତେଣୁ 15/3। 6କୁ ଆମେ କ'ଣ ଲେଖିଲେ? 18/3। ହେଲା, ଆମ ଦରକାର କେତେ? 17/3 ଦରକାର। ତ 17/3 ତାକୁ ଭିତରେ ରହିବ ନା ଏଠି ଆସିବ। ହେଲା, 15/3 ଆମର ଏଇଟା ଯିବ କ'ଣ ନା 16/3 ହେଇଯିବ, ଏଇଟା ହେଇଯିବ 17/3। ବୁଝିଲ ତ? ଫାର୍ଷ୍ଟଟା କେତେ ନା 15/3, ତାପରେ 16/3, 17/3, ଏଇଟା କେତେ ଆସିଲା? 18/3। ତ ଦରକାର ଆମକୁ କ'ଣ? ଆମକୁ ଦରକାର କେବଳ କ'ଣ ନା 17/3 ଦରକାର ନା। ତ କ'ଣ କରିବ ନା 17/3 ଗୋଟେ ଖାଲି ଗୁଳା କରିଦେବ, ଡଟ୍ ଦେଇଦେବ। ହେଲା, ଆଉ କିଛି ଲେଖିବା ଦରକାର ନାହିଁ, କିଛି ଦରକାର ନାହିଁ, ତିଆରି କରିଦିଅ, ବୁଝା ପଡ଼ିଯିବ। ହେଲା ନା? ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ମନେକର ମୁଁ ଲେଖିବି, ଆଉ ଟିକେ କ୍ଲିୟର ବୁଝ। ହେଲା, ମୁଁ ଲେଖିବି ମନେକର 6 ବାଇ କେତେ ଲେଖିବି? 6/5 ଲେଖୁଛି ମନେକର, ସରି, 5 ନା, ଆଉ ଟିକେ ଛୋଟ କରିଦେଉଛି ମୁଁ, 7/2 ଲେଖୁଛି। ହେଲା, 7/2। 7/2କୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା ତ କ'ଣ ହେଇଯିବ ନା 7 ରଖ, ଏଠି 2 କର, 2 ତିରିକି 6 ଗଲା 1। ତ କ'ଣ ହେଇଯିବ ନା 3 ପୂର୍ଣ୍ଣ, ତଳେ 2କୁ 2 ରହିବ, ଉପରୁ 1 ପଳେଇବ, 3.1/2। ହେଲା, ତ କାହା କାହା ଭିତରେ ରହିବ ନା ଏଠି 3 ଅଛି, ତେଣୁ 3 4 ଭିତରେ ରହିବ ସଂଖ୍ୟାଟା। ବୁଝୁଛ? 3 4 ଭିତରେ ରହିବ ସଂଖ୍ୟାଟା। ଅଙ୍କନ କରିଦିଅ। 3 4 ଭିତରେ ହେଲେ ମୁଁ କ'ଣ ଏଠି 2 ଲେଖିଦେବି, ଏଠି 3 କରିଦେବି, 4 କରିଦେବି, 5 କରିଦେବି। ଆମ ଦରକାର କାହା କାହା ଭିତରେ ଅଛି? 3 4 ଭିତରେ ରହିବ। ତେଣୁ ଯେଉଁ 3 ଅଛି ତାକୁ ଆମେ କ'ଣ ଲେଖିବା? ଦେଖ, ହରଣ 2 କରିବାକୁ ପଡ଼ିବ ଆମକୁ, ହରରେ 2 ରଖିବାକୁ ପଡ଼ିବ। ତା ଲବରେ କେତେ ରଖିଲେ ସେ 3 ହେବ ନା 2 ତିରିକି 6, ତେଣୁ ଉପରେ 6। ତେଣୁ 6/2 ମାନେ 3 ନା ନାହିଁ? 3 ହେଲେ ମଝିରେ କେତେଟା ଗାର ଦେବା ଆମେ? ଏଠି 2 ଅଛି, ଦେଖ, ହରରେ 2 ଅଛି, ତେଣୁ ମଝିରେ ଆମେ ଗୋଟେ ଗାର ଦେବା। ଗୋଟେ ଗାର ଦେଲେ ସମାନ ଦୁଇ ଭାଗ ହେଇଗଲା ନା? ହେଲା, ହେଲେ ଏଇଟା ହେଲା 6/2, ଏଇଟା କେତେ ହେଇଯିବ? 4ଟା 8/2 ହେଇଯିବ। ହେଲା, 6/2, 8/2। ତେଣୁ ମଝିରେ କେତେ ହେଇଯିବ ନା 7/2। ବୁଝିଲ ନା ନାଇଁ? ଆମ ଦରକାର ଥିଲା 7/2 ଦରକାର ଥିଲା, ତେଣୁ ମଝିରେ 7/2 ହେଇଗଲା। ହେଲା, ତ ଏ ପ୍ରକାର କରିବ। ଆର ଗୋଟେ ମାଇନସ୍ରେ ବର୍ତ୍ତମାନ ମୁଁ କହୁଛି, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ମାଇନସ୍ରେ ଗୋଟେ କହିବି, ତାପରେ ଆମେ ସେସନ୍କୁ ତିରି ସମାପ୍ତ କରିଦେବା। ହେଲା ନା? ତ ମନେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର 4 ଦୁନା 8, 8 3 11। ଦେଖ, ମନେକର ମୁଁ ଲେଖିଲି -11/4, ହେଲା, -11/4। ତ ଆକୁ ମିଶ୍ର ଭଗ୍ନାଂଶ କଲେ କ'ଣ ହେଇଯିବ? 11/4 କର, 11 4 ହରଣ କର, 4 ଦୁଗୁଣା 8 ହେଲା 3। ତ କ'ଣ ହେଉଛି ନା 2.3/4। ହେଲା, ସରି, 2.3/4 ନୁହଁ, 2.3/4 ହେଲା।
ତାକୁ କ'ଣ କରିବା ନା, ଏଇଟା 2.3/4 ମାଇନସ୍ ନା ପ୍ଲସ୍? ଏଇଟା ମାଇନସ୍ ହେବ, ହେଲା କି? ତ ମାଇନସ୍ 2.3/4, ତା ଅର୍ଥ କାହା କାହା ଭିତରେ ରହିବ ନା ମାଇନସ୍ 2 ଆଉ ମାଇନସ୍ 3 ଭିତରେ ରହିବ, ହେଲା? ମାଇନସ୍ 2 ଆଉ ମାଇନସ୍ 3 ଭିତରେ ରହିବ। ତେଣୁ କ'ଣ କରିବ? ସଂଖ୍ୟାରେ କାଟି ଦେବ। ଏପଟେ କ'ଣ ନେଇଯିବ ନା ମାଇନସ୍ 1 ନେଇଯିବ, ଏଠି ମାଇନସ୍ 2, ଏଠି ମାଇନସ୍ 3, ଏଠି କ'ଣ ରଖିବ ନା ମାଇନସ୍ 4। ଆମକୁ ଦରକାର କେବଳ ମାଇନସ୍ 2 ମାଇନସ୍ 3 ଭିତରେ, ହେଲା? ମାଇନସ୍ 2 ଆଉ ମାଇନସ୍ 3 ଭିତରେ ଦରକାର, ତେଣୁ ମୁଁ ଏମିତି ଲେଖିଦେଲି। ତାପରେ ଷ୍ଟେପ୍ରେ ଆମେ କ'ଣ କରିବା ନା ହର କେତେ ଅଛି ନା 4 ଅଛି। ଦେଖ, ହରରେ 4 ଅଛି, ତା ଅର୍ଥ ମାଇନସ୍ 2 ମାଇନସ୍ 3କୁ ଆମେ ସମାନ 4 ଭାଗ କରିବା। 4 ଭାଗ କରିବା, 11 କେତେ ଦେବା? 3 11 ଦେବା, 1, 2, 3, ହେଲା ନା? ତାପରେ ଆମେ ଲେଖିବା ସଜେଇକି। ମାଇନସ୍ 2କୁ ଆମେ କ'ଣ ଲେଖିବା? ହରରେ 4 ରହିବ, ହେଲେ ଉପରେ କେତେ ରହିବ ନା 4 ଦୁଗୁଣେ 8 ଅଛି, ତେଣୁ ଏଇଟା ଯିବ କେତେ? ମାଇନସ୍ 8/4 ହେଇଯିବ, ହେଲା? ମାଇନସ୍ 8/4। ମାଇନସ୍ 3କୁ ଆମେ କ'ଣ ଲେଖିପାରିବା? ହରଟା ଆମର କେତେ ରହିବ ନା 2 ରହିବ ନା? ହର ସରି 2 ନୁହଁ, ହର କେତେ 4 ରହିବ, ହେଲେ ଉପରେ କେତେ ରହିବ ନା 12 ରହିବ, କାରଣ ମାଇନସ୍ 12/4 ମାନେ କ'ଣ? ମାଇନସ୍ 3, ହେଲା କି? ତ ଦେଖ, ଇଏ ହେଲା କ'ଣ ମାଇନସ୍ 8/4, ଗୋଟେ ହେଲା ମାଇନସ୍ 12/4। ତା ମଝିରେ କ'ଣ କ'ଣ ସବୁ ଆସିବ ଆମର? ଏଇଟା ଥିଲା କ'ଣ ମାଇନସ୍ 8/4 ଥିଲା ନା, କେତେ ହେଇଯିବ ନା ମାଇନସ୍ 9/4 ହେଇଯିବ। ଏଇଟା ହେଇଯିବ ମାଇନସ୍ 10/4, ଏଇଟା ହେଇଯିବ ମାଇନସ୍ 11/4। ତ ଆମକୁ ଦରକାର କ'ଣ? ମାଇନସ୍ 11/4 ଦରକାର ଆମକୁ। ତେଣୁ ତାପରେ କ'ଣ କରିବା ନା ମାଇନସ୍ 11/4 ଗୋଟେ ବଡ଼ ସାର୍କିଲ୍ କରି ଡଟ୍ କରିଦେବା, ହେଲା? ଏଇଟା ହେଉଛି ଆମ ଆନ୍ସର୍, ବୁଝିଲ? ତ ଏ ପ୍ରକାରରେ ସଂଖ୍ୟା ରେଖାର ସବୁ ଯାହା ବି କିଛି ପ୍ରକୃତ ଭଗ୍ନାଂଶ ହଉ ଅପ୍ରକୃତ ଭଗ୍ନାଂଶ ହଉ ସ୍ଥାପନ କରାଯାଇପାରିବ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ହୋମୱାର୍କ ଦେଉଛି। ମୋର କୋଶ୍ଚିନ୍ ଗୁଡ଼ିକ ହେଉଛି, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ସଂଖ୍ୟା ରେଖାରେ ଆପଣମାନେ 2/7କୁ ଦର୍ଶାଇବେ, ହେଲା? First question. Second question ହେଉଛି ସଂଖ୍ୟା ରେଖାରେ ଆପଣମାନେ 4/5କୁ ଦର୍ଶାଇବେ। ତାପରେ ହେଉଛି 6/4, ଓକେ। ତାପରେ ହେଉଛି ମାଇନସ୍ 5/7, ତାପରେ ହେଉଛି ମାଇନସ୍ 14/8, ହେଲା? ତ ଏତିକି ସଂଖ୍ୟାକୁ ଆପଣମାନେ ସଂଖ୍ୟା ରେଖାରେ ସ୍ଥାପନ କରିବେ ଏବଂ ଆମର ଯେଉଁ ଡିସ୍କସନ୍ ଗ୍ରୁପ୍ ଅଛି ସେଠି ନିଜ ନିଜର ଆନ୍ସର୍ ସେଣ୍ଡ କରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। Thank you, thank you so much. ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ। ଓକେ, ଚାଲ, thank you.